ଆଜି ସନ୍ଧ୍ୟା 7ଟାରେ।
ହାତ ଯୋଡ଼ି ବିନମ୍ର ନିବେଦନ କରି କହୁଛନ୍ତି କୈକେୟୀଙ୍କ ନିକଟରେ ପ୍ରଭୁ ଶ୍ରୀରାମ।
କଣ ବୋଲି କହିଲେ?
ହେ ମା, କି ଅପରାଧ କରିଥିଲି ମାମୁଁ?
ମା,
ଥରେ ତ 14 ବର୍ଷ ବନକୁ ପଠାଇ ଜଗତରେ ତମେ ନିନ୍ଦାର ପାତ୍ର ହେଲ, ସମସ୍ତେ ତୁମକୁ ନିନ୍ଦା କଲେ, ଏଇଟା କ'ଣ ଅଣ୍ଟିନି?
ଆଉ ଥରେ ମତେ ରାଜାକୁ ମନା କରୁଛ?
ମତେ ଆଉ ଥରେ କ'ଣ ରାଜା ହେବାକୁ ମନା କରୁଛ? କୈକେୟୀ କହୁଛନ୍ତି, ହେ ପୁତ୍ର, ମୋର ଗୋଟେ ପ୍ରଶ୍ନର ସମାଧାନ କର, ତାପରେ ତମେ ରାଜା ହବ।
ରାଜା ହବ।
କ'ଣ ପଚାରିଲେ?
କ'ଣ?
ତୁମେ ରାଜା ହେବା ପାଇଁ ଯେତେବେଳେ ଯାଉଥିଲ, ତୁମେ ବନବାସକୁ ଗଲ।
ଗଲ।
ତୁମେ ତ 14 ବର୍ଷ ବନରେ ରହିଲ।
ଆଚ୍ଛା।
ତୁମେ ବନସ୍ତକୁ ଯିବା ପାଇଁ ଦାୟୀ କିଏ?
ପ୍ରକୃତ ଦାୟୀ କିଏ?
ଶୁଣରେ ପୁତ୍ର, ମୁହିଁ ଆନନ୍ଦ ହେଲି, ମୋ ପୁତ୍ର ରଜା ହେବ ତହୁଁ ବୋଲି ଅତି ଆନନ୍ଦରେ ହୋଇ ମୁଁ ବିଭୋର ହେଲି।
ଭାରତ ଲୀଳା ଆଜି ସନ୍ଧ୍ୟା 7ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।